ନୂଆଗାଁ ବ୍ଲକ ଅନ୍ତର୍ଗତ ବେରୁଆବାରୀ ଗ୍ରାମ ପଞ୍ଚାୟତର ଆଦିବାସୀ ବହୁଳ ବେଲଦ୍ୱାର ଗାଁ ଲୋକମାନଙ୍କର ସହାୟତାରେ ଗେଣ୍ଡାଳିଆଙ୍କ ଜୀବନ। ଖବରରୁ ପ୍ରକାଶ, କଥାରେ ଅଛି, ଗାଁ ଯେତେ ଦୂର ହେଉ ସବୁବେଳେ ଗାଁର ମମତା ନିଆରା। ସେମିତି ଏକ ଉଦାହରଣ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ ବେରୁଆବାରୀ ପଞ୍ଚାୟତର ବେଲଦ୍ୱାର ଗ୍ରାମରେ। ଶହ ଶହ ବର୍ଷ ହେବ ଗାଁ ମୁଣ୍ଡ ପୋଖରୀ ନିକଟରେ ହଜାର ହଜାର ଗେଣ୍ଡାଳିଆ ବର୍ଷ ବର୍ଷ ଧରି ରହି ଆସୁଛନ୍ତି।
ତ ଏଠି ବହୁତ ଖୁସି ଲାଗେ ଆସିବା ପାଇଁ। ଏଠି ଗେଣ୍ଡାଳିଆ ହଜାର ହଜାର ଗେଣ୍ଡାଳିଆ ଆସନ୍ତି ପ୍ରତିବର୍ଷ। ଆମେ ପିଲାଦିନୁ ବି ଜାଣିଛୁ, ଏଠି ପ୍ରତିବର୍ଷ ହଜାର ହଜାର ଗେଣ୍ଡାଳିଆ, ଯେଉଁଟାକି ବହୁତ ଖୁସି ଲାଗେ ଦେଖିବା ପାଇଁ। ଆମେ ସଦାବେଳେ ମୁଁ ଏଠିକି ଆସେ, ଦେଖେ। ଯଦି ବନ ବିଭାଗ ତରଫରୁ କିଛି ବି ସହାୟତା ମିଳନ୍ତା, ତ ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ଉପରେ ପରିଚିତ ହୋଇପାରନ୍ତା। ତେଣୁ ଏତିକି ପ୍ରଶାସନକୁ ଏତିକି ଅନୁରୋଧ, ଏଇଟା ଗୋଟେ ପର୍ଯ୍ୟଟନ କେନ୍ଦ୍ର ଉପରେ ପରିଚିତ ହେଉ, ଆଉ ଏଇଟା ରକ୍ଷଣାବେକ୍ଷଣର ଦାୟିତ୍ୱ ଟିକେ ସମ୍ପନ୍ନ କରନ୍ତୁ, ତାହେଲେ ବହୁତ ଉପକାର ହୁଅନ୍ତା।
ବେଲଦ୍ୱାରରେ ଚାଷୀମାନଙ୍କ ସାଙ୍ଗରେ ଜୈବିକ ଚାଷକୁ ନେଇକି ଆମେ କାର୍ଯ୍ୟକ୍ରମ କରୁଛୁ। ସେମାନେ କେମିତି ତାଙ୍କର ଦେଶୀ ବିହନ ସୁରକ୍ଷା କରିବେ, ଏ ବିଷୟରେ ଆମେ ପ୍ରାୟ କାମ କରୁଛୁ। ଏଠି ଗତ ଦେଢ଼ ବର୍ଷ ଧରିକି ଆମେ ଏ ଗାଁରେ କାମ କରୁଛୁ। ଆଉ ଏଇଟା ବହୁତ ବର୍ଷ ଧରିକି ଲୋକଙ୍କଠୁ ଶୁଣିଛୁ, ଏଠି ଗେଣ୍ଡାଳିଆ ମାନେ ଆସୁଛନ୍ତି ବିଭିନ୍ନ ଜାଗାରୁ, ପ୍ରାୟ 5000ରୁ ଅଧିକ ଗେଣ୍ଡାଳିଆ ଆସୁଛନ୍ତି ଏଠି ରହିବା ପାଇଁ। ଆଉ ଲୋକମାନଙ୍କର ମତ ଏଠି ବହୁତ ତାଙ୍କର ଚାଷ ଯେଉଁ ଜମି, ସେଇଟା ବହୁତ କ୍ଷତିଗ୍ରସ୍ତ ବି ହେଉଛି ଏମାନଙ୍କ ଦ୍ୱାରା। କିନ୍ତୁ ତଥାପି ବି ସେମାନେ ଚାହୁଁଛନ୍ତି, କାରଣ ଚାଷ ଜମିରେ ଧାନଟାକୁ ରୋଇ ଦେଇକି ଯାଇଥିବେ, ଗେଣ୍ଡାଳିଆ ମାନେ ତାକୁ ଉଠେଇକି ନେଇଯାଉଛନ୍ତି। ଆଉ ତଥାପି ସେମାନେ ମନ ଦୁଃଖ କରୁନାହାନ୍ତି, କାହିଁକି ନା ଏତେ ସଂଖ୍ୟାରେ ଯେଉଁ ଆସୁଛନ୍ତି, ସେମାନେ ଚାହୁଁଛନ୍ତି କି ୟାର ସୁରକ୍ଷା ହେଉଛି ଡିପାର୍ଟମେଣ୍ଟକୁ ଯେଉଁ, ଆଉ ୟାଙ୍କର ଯେଉଁ କ୍ଷତି ହେଉଛି ଚାଷବାସର, ସେଇଟା ଯଦି ଇକୋ ଟୁରିଜିମ୍ କରାଯାଆନ୍ତା, ତାହେଲେ ଲୋକମାନେ ଆସିକି ଏଠି ଦେଖିବେ। ଆଉ ଅନେକ ଏମାନଙ୍କର କ୍ରପ୍ଟା ଯେଉଁଟା ହାରଭେଷ୍ଟ କରୁଛନ୍ତି, ଏମାନଙ୍କର ଯେଉଁଟା ବାଲାନ୍ସ ରହୁଛି, ସେଇଟାକୁ ବି ଉଚିତ ମୂଲ୍ୟ ପାଇପାରନ୍ତେ ଭିଜିଟରମାନଙ୍କ ଦ୍ୱାରା। ଆଉ
ୱାର୍ଡ଼ ଆମର ହିସାବରେ ଏଠି ଗେଣ୍ଡାଳିଆ ଆମର ତ ଏଠି ଉପକୃତ ହେଇଛନ୍ତି, ଜଗିକି ରଖିବାକୁ ବାଧ୍ୟ। ଆଉ କୌଣସି ବିଭାଗ ଇଏ କରୁନାହାନ୍ତି। ଆଉ କେତେ ବର୍ଷ ବୋଲି ଆମେ କହିପାରିବୁ ନା, ମାନେ ଆମର ବହୁତ ଦିନ ହେଲାଣି ଏଇଠି ରହୁଛନ୍ତି।
କେତେ ବର୍ଷ କେତେ ରହୁଛନ୍ତି ଗେଣ୍ଡାଳିଆ?
କେତେ ବୋଲି ସେମିତି ହିସାବ ନାହିଁ, 10-20 ହଜାର ପରେ ମଧ୍ୟ ରହୁଛନ୍ତି। ବନ ବିଭାଗ ତ ଆସିକି ଦେଖିକି ପଳାଉଛନ୍ତି। କେଉଁଟା ହେଲେ ଏଠି କ'ଣ ହେଉଛି କ'ଣ ନାହିଁ, ଗଛ ବୃଛ ସବୁ ମରିଗଲାଣି। ଏଠି ଗୋଟେ କେଉଁଟା କରିବା କି ନ କରିବା, ଏଇ କଥା ମୋତେ କାହାର ଚିନ୍ତା ନାହିଁ।
ଏହି ପକ୍ଷୀମାନେ ସମସ୍ତେ ବିଦେଶୀ। ରାଜ୍ୟ ତଥା ଦେଶ ବାହାରୁ ଜୁନ୍ ମାସରୁ ଆସି ଏଠାରେ ଅଣ୍ଡା ଦେଇ ଡିସେମ୍ବର ମାସରେ ଛୁଆକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଗ୍ରାମବାସୀମାନଙ୍କ ସହାୟତାରେ ରହୁଥିବା ଗେଣ୍ଡାଳିଆଙ୍କ ପାଇଁ ଯଦି ବନ ବିଭାଗ ତରଫରୁ ସହାୟତା ଦିଆଯାଏ, ତାହେଲେ ଗେଣ୍ଡାଳିଆଙ୍କ ବଂଶ ବୃଦ୍ଧି ହେବା ସହ ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ବଢ଼ିବା ସହିତ ବିଭିନ୍ନ ଜିଲ୍ଲାରୁ ପର୍ଯ୍ୟଟକଙ୍କ ଭିଡ଼ ଜମିବା ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହୋଇପାରନ୍ତା। ଏଥିପ୍ରତି ବନ ବିଭାଗ ଦୃଷ୍ଟି ଦେବା ପାଇଁ ଜନସାଧାରଣ ଦାବି କରିଛନ୍ତି। ନୟାଗଡ଼ରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।